ଆପଣମାନେ ପଣସରେ ଅନେକ ପ୍ରକାର ତରକାରୀ ବନେଇକି ଖାଇଥିବେ, କିନ୍ତୁ ଯେବେ ବି ବନେଇଥିବେ ପ୍ରାୟତଃ ପଣସ ଭିତରକୁ ଫ୍ଲେଭରଟା ଆସେନି, ଯାହାଫଳରେ ପଣସଟା ଖାଲି ଖାଲି ଟେଷ୍ଟ ଲାଗିଥାଏ। ଆଜି ମୋ ଷ୍ଟାଇଲରେ ପଣସ ତରକାରୀ ବନେଇ ଦେଖନ୍ତୁ, 100% ପଣସ ଟେଷ୍ଟି ଲାଗିବା ସହିତ ତା'ର ଝୋଳ ବି ଏକଦମ ଖାସି ମାଂସର ଝୋଳ ପରିକା ଲାଗିବ। ଆଜି ମୁଁ ଏ ରେସିପିଟିକୁ ବିନା ମସଲା ଛେଚା ବଟାରେ କୁକରରେ ବନେଇକି ଦେଖେଇବି। 100% ଗ୍ୟାରେଣ୍ଟି ଦେଉଛି, ତରକାରୀ ମାଂସ ତରକାରୀ ପରିକା ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟିରେ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିଛି। ଆଜିର ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ପଣସ ତରକାରୀ ବନାଇବା ପାଇଁ ଏଠାରେ ମୁଁ 500 ଗ୍ରାମର ପଣସ କଠା ନେଇଛି। ତାକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ସେଥିରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦେବା ହଳଦୀ ପାଉଡ଼ର, ସେଥିରେ କିଛି ଗୋଲମରିଚ ଗୁଣ୍ଡ ଦେଉଛି। ଆପଣମାନେ ଚାହିଁଲେ ଛେଚା ଗୋଲମରିଚ ମଧ୍ୟ ଆଡ଼୍ କରିପାରନ୍ତି। କାଟିକି ରଖିଥିବା ପଣସ କଠାକୁ ଦେଇଦେବା। କିଛି କଟା ଅଦାକୁ ଆଡ଼୍ କରିନେଉଛି କାଟିକି। ଏମିତି କରିବା ଦ୍ୱାରା ପଣସ କଠା ଭିତରକୁ ଭଲ ଭାବରେ ଫ୍ଲେଭରଟା ଯିବ ଆଉ କଠାଟି ବହୁତ ଟେଷ୍ଟି ଲାଗିବ ତରକାରୀ ବନାଇବା ସମୟରେ। ଆଉ ସିଝେଇକି ଛାଣିଦେବା ଦ୍ୱାରା ପଣସର କଷା ପାଣିଟା ମଧ୍ୟ ବାହାରିଯିବ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଆକୁ ସିଝେଇ ନେବା। ଏବେ ଗୋଟେ ସିଟି ଆସିକି ସିଝିଗଲା ପରେ ମୁଁ ଏହାକୁ ଛାଣି ନେଇଛି। କଠାଟି ସିଝେଇବା ସମୟରେ ପାଖାପାଖି 60ରୁ 65% ସିଝିବା ଦରକାର। ଏବେ ଆକୁ ରଖିବା ସାଇଡ଼୍ରେ। ଆମେ ଯେଉଁ ପାଣିକି ସିଝେଇଥିଲେ ସେ ପାଣିକି ବିଲକୁଲ ବି ଫିଙ୍ଗିବାନି। ଆମେ ମସଲା କଷିବା ସମୟରେ ପାଣି ତକ ୟୁଜ୍ କରିନେବା। ପାଣିକୁ ସାଇଡ଼୍ରେ ରଖିକି ଯିବା ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସାଇ ନେଇଛି। ସେଥିରେ ହାଫ୍ କପ୍ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇକି ବାସ୍ନା ଆସିଲେ ସେଥିରେ କାଟିକି ରଖିଥିବା 4ଟି ଆଳୁକୁ ଆଡ଼୍ କରିନେଉଛି। ମୁଁ ଏଥିରେ ଚୋପା ଲଗା ଆଳୁ ୟୁଜ୍ କରିଛି। ଆଳୁ ଗୁଡ଼ିକ ସ୍କୋୟାର ସାଇଜ୍ କରିକି କାଟି ନେଇଛି। ଚୋପା ଲଗା ଆଳୁ ୟୁଜ୍ କଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଆଳୁକୁ ଯଦି ଆପଣମାନେ ଜଲ୍ଦି ଭାଜିବାକୁ ଚାହୁଁଛନ୍ତି, ମଝିରେ ମଝିରେ କଭର ବନ୍ଦ କରିକି କାଢ଼ିକି ଏମିତି ଟିକେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 4ରୁ 5 ମିନିଟ୍ ପାଖାପାଖି ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ କରିକି ଭାଜି ନେବା। ଏବେ ଆଳୁ ତକ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କୁକରରେ ବଳକା ତେଲରେ ସିଝେଇକି ରଖିଥିବା କଠାଟାକୁ ଦେଇକି ଭାଜିବା। ଆପଣମାନେ ଭାବୁଥିବେ କଠା ଗୁଡ଼ିକ ନ ଭାଜିଲେ ଚଳିବନି। ନାଇଁ, କଠାକୁ ଯଦି ଆମେ ଭାଜିଦେବା ତାର ଟେକ୍ସଚର୍ ଚେଞ୍ଜ ହେବା ସହିତ ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଆଉ ବିଲକୁଲ ବି କଷା ଲାଗିବନି। 3ରୁ 4 ମିନିଟ୍ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଏବେ କଠା ଗୁଡ଼ିକ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଠାର ଟେକ୍ସଚର୍ ଏକଦମ ଚେଞ୍ଜ ହେଇଗଲା। ଆପଣମାନେ ଦେଖନ୍ତୁ ଏ ରେସିପିଟି ମୁଁ କେମିତି ବନାଉଛି ଆଉ ବହୁତ ହି ଟେଷ୍ଟି ଲାଗିବ। ରେସିପିଟିକୁ ବିନା ମସଲା ବଟା ଛେଚାରେ ବନାଉଛି ଆଉ କୁକରରେ ହିଁ ବନେଇବି। ବଳକା ତେଲରେ ଆଉ 2 ଚାମଚ ତେଲ ଦେଇଦେଉଛି। ଏବେ ଆମେ ମସଲା କଷିବା। ଟେଷ୍ଟର ବାଲାନ୍ସ ପାଇଁ 1 ଚାମଚ ଚିନି ଦେଇଦେବା, 1 ଚାମଚ ଜିରା ଆଡ଼୍ କରିନେଉଛି, କିଛି ଗୋଟା ମସଲା ଦେଇଦେବା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 4-5ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ ଦେଇଦେବା। ହାଲକା ଟିକେ କଲର୍ ଚେଞ୍ଜ ହେଇକି ବାସ୍ନା ଆସିଲେ ସେଥିରେ ପାଖାପାଖି 12ରୁ 14 କୋଳା ରସୁଣକୁ ଆଡ଼୍ କରିନେଉଛି। ମୁଁ ରସୁଣ ଏଠାରେ ଗୋଟା ଆଡ଼୍ କରିନେଉଛି। ରସୁଣର ହାଲକା କଲର୍ ଚେଞ୍ଜ ହେଲା ପରେ ସେଥିରେ କାଟିକି ରଖିଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜକୁ ମୁଁ ରଫଲି କାଟିଛି, ଏକଦମ ସରୁ ସରୁ କରି କାଟିନି, ରଫଲି କାଟି ନେଇଛି। ପିଆଜ ଗୁଡ଼ିକ ହାଲକା ଗୋଲ୍ଡେନ୍ କଲର୍ କରିକି ଭାଜିବା, ବେଶୀ ଭାଜିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜକୁ ଜଲ୍ଦି ଭାଜିବାକୁ ଚାହୁଁଥିଲେ ମଝିରେ ମଝିରେ କଭର ବନ୍ଦ କରିକି କାଢ଼ିକି ମଝିରେ ମଝିରେ ଏମିତି ଗୋଳେଇକି ଭାଜି ନେବେ। ଏବେ ସେଥିରେ ଆଡ଼୍ କରିବା କୋରିକି ରଖିଥିବା ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କାକୁ ମଝିରେ କଟ୍ କରିକି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଦେଇପାରନ୍ତି। କିଛି ଡେମ୍ଫ ଲଗା ଧନିଆ ପତ୍ର। ଡେମ୍ଫ ଲଗା ଧନିଆ ପତ୍ର ଦେଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ମସଲାକୁ ପାଖାପାଖି 1ରୁ 2 ମିନିଟ୍ କଷି ନେଉଛି। ଜଲ୍ଦି ହେବା ପାଇଁ ମଝିରେ ମଝିରେ କଭର ବନ୍ଦ କରିକି କାଢ଼ିକି ମସଲାକୁ ଏମିତି କଷି ନେବେ। ଏବେ ସେଥିରେ ଆଡ଼୍ କରିନେଉଛି ରଫଲି କାଟିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଦେବା ପରେ ପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେଲେ ଟମାଟୋ ଗୁଡ଼ିକ ବହୁତ ହି ଜଲ୍ଦି ସିଝି ଯାଇଥାଏ। ଲୁଣ ଦେଇକି ଭଲସେ ମିକ୍ସ କରିନେବା। କଭର ବନ୍ଦ କରିଦେବା। କଭର ବନ୍ଦ କଲେ ବହୁତ ହି ଜଲ୍ଦି ଆମର ମସଲା ଗୁଡ଼ିକ ସିଝିଯିବ ଆଉ କଷି ହେଇଯିବ। ଦେଖନ୍ତୁ, ଟମାଟୋ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଦେବା ଗୁଣ୍ଡ ମସଲା କିଛି, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା। ଯେଉଁ ପାଣିରେ ମୁଁ ପଣସକୁ ସିଝେଇଥିଲି, ସେଇ ପାଣି ଦେଇକି ମସଲାକୁ କଷି ନେଉଛି। ଆପଣମାନେ ସେ ପାଣି ବିଲକୁଲ ବି ଫିଙ୍ଗିବେନି, ଯେତିକି ଆବଶ୍ୟକ ମସଲା କଷିବାରେ ଦେଇଦେବେ। 3-4 ମିନିଟ୍ ମସଲା କଷିବା ପରେ ଏଠାରେ ମୁଁ ଦେଉଛି ଗୋଟେ ଚାମଚ ମିଟ୍ ମସଲା। ମିଟ୍ ମସଲା ଦେଲେ ତରକାରୀର ଫ୍ଲେଭର ବହୁତ ହି ବଢ଼ିଆ ଲାଗିବ, ଏକଦମ ମାଂସ ତରକାରୀ ଭଳିକା ଲାଗିବ। ଆପଣମାନେ ନିଶ୍ଚିତ ଦେବେ, ବିଲକୁଲ ବି ସ୍କିପ୍ କରିବେନି। ଏବେ ଅଳ୍ପ ପାଣି ଦେଇକି ମସଲାକୁ ଭଲସେ ମିକ୍ସ କରିନେବା। ମିଟ୍ ମସଲା ଦେଇକି 1ରୁ 2 ମିନିଟ୍ କଷି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ଏବେ 30ରୁ 40 ସେକେଣ୍ଡ ହେଇଗଲାଣି। ଦେଖନ୍ତୁ, ମସଲା ତକ କେତେ ସୁନ୍ଦର ଭାବରେ ପରସ୍ପର ମିଶିଯାଇଛି ଆଉ ଉପରକୁ ତେଲ ମଧ୍ୟ ଉଠି ଆସିଲାଣି ନା, ବଢ଼ିଆ ବାସ୍ନା ଆସିଲାଣି। ଆମେ ଯେଉଁ ଗୋଟା ରସୁଣ ପକାଇଥିଲେ, ତାକୁ ଏମିତି ଗୋଟେ ବଡ଼ ଚାମଚ ଦ୍ୱାରା ସାଇଡ଼୍ରେ ଏମିତି ଚାପି ଚାପିକି ମେଲ୍ଟ କରିନେବା। ପରସ୍ପର ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମେ କଷିକି ରଖିଥିବା ପଣସ କଠାକୁ ଆଡ଼୍ କରିନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପଣସ କଠା ଦେଲା ପରେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ପଣସ କଠାକୁ ଭଲ ଭାବରେ ମିକ୍ସ କରିକି ତାପରେ ଆମେ ଦେବା ସେଥିରେ ଭାଜିକି ରଖିଥିବା ଆଳୁକୁ। ଆଳୁ ଦେଲା ପରେ ମଧ୍ୟ ଭଲ ଭାବରେ ମସଲାରେ ପଣସ ଆଉ ଆଳୁକୁ ମିକ୍ସ କରିନେବା। ପାଖାପାଖି 1ରୁ 2 ମିନିଟ୍ କଭର ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଆମେ ଆକୁ କଷି ନେଉଥିବା। ଏମିତି କରିବା ଦ୍ୱାରା ପଣସ ଆଉ ଆଳୁ ଭଲ ଭାବରେ ମସଲା ତକ ଆବଜର୍ଭ କରିନେବ ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ହେଇଗଲାଣି, ତ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଦେଉଛି, ପାଖାପାଖି 1ରୁ 1.5 ଗ୍ଲାସ୍ ମୁଁ ପାଣି ଦେଉଛି। ଯେହେତୁ ପ୍ରେସରରେ କରୁଛି, ବେଶୀ ପାଣି ଦରକାର ହେବନି, ହେଲେ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଝୋଳ ରଖିନେବେ। ପ୍ରେସର ଲିଡ଼୍କୁ ବନ୍ଦ କରିଦେବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ତାପରେ କିଛି ସମୟ ଆମେ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ରଖିନେବା। ତାପରେ ଆମେ ପ୍ରେସର ଲିଡ଼୍କୁ କାଢ଼ିବା। ଏବେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାସ୍ନା ଆସୁଛି, ତା କଲର୍ ବି କେତେ ବଢ଼ିଆ ଦେଖାଯାଉଛି, ଏକଦମ ଖାସି ମାଂସ ପରିକା। ଏବେ ସେଥିରେ କ୍ରସ୍ କରିକି ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିନେଉଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ତରକାରୀକୁ ମିକ୍ସ କରିନେବା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ୟୁନିକ୍ ଷ୍ଟାଇଲ୍ ଆଉ ଏକଦମ ଖାସି ମାଂସ ପରିକା ଲାଗିବ। ପଣସ ଆଳୁ ଭଲ ଭାବରେ ଫ୍ଲେଭରକୁ ଆବଜର୍ଭ କରିନେଇଛି। ଦେଖନ୍ତୁ, ତା ଝୋଳ କେତେ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।